ବିଶ୍ୱ କନ୍ୟାରତ୍ନ ଦିବସ ଉପଲକ୍ଷେ ସମସ୍ତ କନ୍ୟାମାନଙ୍କୁ, ସମସ୍ତ ଝିଅମାନଙ୍କୁ, ସମସ୍ତ ଜାୟା, ଜନନୀ ଆଉ ଭଉଣୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ। କନ୍ୟା ଦିବସ କେବଳ ଫିଜିକାଲି ଆମେ ଗୋଟେ ଗର୍ଲକୁ ସେଭ୍ କରିବା ସେମିତି କିଛି ନାହିଁ। କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ସେଇଟା ମଧ୍ୟ ସେମିତି କିଛି ନାହିଁ। ଆମେ ଗୋଟେ ମେଣ୍ଟାଲି ଗୋଟେ ଝିଅକୁ ସପୋର୍ଟ କରିବା, ତାକୁ ଫ୍ରିଡ଼ମ୍ ଦେବା, ତାକୁ ତା'ର ସମାନ ଅଧିକାର ଦେବା, ତାକୁ ସମାଜରେ ଇକ୍ୱାଲିଟି ଦେବା, ତାକୁ ସୋସାଇଟିରେ ଗୋଟେ ପରିଚୟ ଦେବା, ତାକୁ ସ୍ୱତନ୍ତ୍ରତା ଦେବା ମଧ୍ୟ କନ୍ୟା ଦିବସର ଗୋଟେ ପାର୍ଟ। ଆମେ ଯେମିତି ଦେଖିବା, ଆପଣ ଯଦି ରାତିରେ ଲେଟ୍ ନାଇଟ୍ରେ ଅଫିସରୁ ଫେରୁଛନ୍ତି, ଆପଣଙ୍କୁ ପ୍ରଶ୍ନ ପଚରା, ତୁ କେମିତି ଆସିଲୁ, ଏତେ ଲେଟ୍ ଯାଏଁ କ'ଣ ଅଫିସ୍ ଥିଲା କି, ତୋର କିଛି ରାସ୍ତାରେ ଅସୁବିଧା ହେଲା କି? କିନ୍ତୁ ଏଇ ପ୍ରଶ୍ନ ଗୁଡ଼ା କ'ଣ ପାଇଁ, ସେ ଯେଉଁ 5W1H, ସେଇଟା କ'ଣ ପାଇଁ କେବଳ ଝିଅମାନଙ୍କ ପାଇଁ ଲାଗୁ ହେଉଛି ସୋସାଇଟିରେ? ଆମେ ଯଦି ନର୍ମାଲ୍ ଗୋଟେ ଦେଖିବା, ସୋସାଇଟିରେ ଗୋଟେ ଝିଅର କ'ଣ ଭୂମିକା ଅଛି, ତାକୁ କୁହାଯାଏ ଘରକୁ ଗେଷ୍ଟ ଆସିଲେ ଯା ଚା କରିକି ଦେବୁ। ଯଦିଓ ଆମ ଘରେ କି ମୋ ଘରେ କି ଅଲଗା କାହା ଘରେ ଡାଇରେକ୍ଟ ସେଇଟା କୁହାଯାଏନି, ଫିର୍ ବି ଗୋଟେ ଏକ୍ସପେକ୍ଟେସନ୍ ଥାଏ, ଘରକୁ ଗେଷ୍ଟ ଆସିଲେ ମା, ଭଉଣୀ କି ଝିଅ ଯିଏ ଥିବ ସେ ଚା କରିକି ଆଣିବ। Why not for boys? ଘରେ ଯଦି ଅଲଗା କାହାକୁ ଚା ଭଲ ବନେଇ ଆସିଛି, ସେ ବି ତ ଚା କରିକି ଆଣିବା ଦରକାର ନା। ସେମିତି କିଛି ନଥାଏ। ରୋଷେଇରେ ଆପଣଙ୍କ ଯେମିତି ସିପି ସାର୍ କହିଥିଲେ ଯେ ପୁଅମାନଙ୍କୁ ମଧ୍ୟ ରୋଷେଇ ଶିଖିବା ଦରକାର। ରୋଷେଇଟା ଫର୍ ସର୍ଭାଇଭାଲ୍, ଏଇଟା ଗୋଟେ କାହାର ପରିଚୟ ନୁହଁ, କାହାର ସ୍ୱତନ୍ତ୍ରତା ନୁହଁ। ଯେମିତି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର କେବଳ କମ୍ପ୍ୟୁଟର ବିଷୟରେ ଜାଣିଛି, ତା ମାନେ ନୁହଁ ଯେ ସେ ଇଲେକ୍ଟ୍ରିକ୍ ବି ସଜାଡ଼ି ନପାରିବ। ସେ ସେଇଟା ବି କରିପାରିବ, କିନ୍ତୁ ସେ ମାଷ୍ଟର ହେଉଛି ଇନ୍ କମ୍ପ୍ୟୁଟର, ରାଇଟ୍? ସେମିତି ଝିଅର ଗୋଟେ କଳା, ରୋଷେଇଟା ଗୋଟେ କଳା। ପୂର୍ବରୁ ଯେହେତୁ ଝିଅମାନେ ବାହାରକୁ ଯାଉନଥିଲେ, କାମ କରୁନଥିଲେ, ଘର ଭିତରେ ବସି ସେମାନେ ରୋଷେଇ କରୁଥିଲେ, ସିଲାଇ କରୁଥିଲେ, ସ୍ୱେଟର ବୁଣୁଥିଲେ। କିନ୍ତୁ ଏବେ ଯୁଗ ବଦଳିଛି, ଝିଅମାନେ ଅର୍ଣ୍ଣିଂର ଗୋଟେ ସୋର୍ସ ହେଲେଣି, ଝିଅମାନେ ଅର୍ଣ୍ଣିଂ କରୁଛନ୍ତି, ଝିଅମାନେ ବାହାରକୁ ଯାଇକି ଇକ୍ୱାଲ୍ ଟୁ ବଏଜ୍। ଆପଣ ଦେଖିବେ, ହଜବ୍ୟାଣ୍ଡ ଟୁ ୱାଇଫ୍ର ସାଲେରୀ ମଧ୍ୟ କେତେ ଜାଗାରେ ଅଧିକା। ଆପଣ ସେଠି ତାକୁ କାହିଁକି ଡିମୋରାଲାଇଜ୍ କରିବେ? ଆପଣ ତାକୁ ଅଧିକା ପ୍ରୋତ୍ସାହନ ଦେବା ଦରକାର, ଆପଣ ତାକୁ ସମାନ ସୁବିଧା ସୁଯୋଗ ଦେବା ଦରକାର, ଗୋଟେ ଏନଭାରମେଣ୍ଟ ସୃଷ୍ଟି କରିବା ଦରକାର, ଯେମିତି ଗୋଟେ ଝିଅ ଆଗକୁ ବଢ଼ିପାରିବ, ନିଜ ଉପରେ ତା'ର ଆତ୍ମବିଶ୍ୱାସ ଆହୁରି ବଢ଼ିପାରିବ ଏବଂ ସୋସାଇଟିରେ ସେ ଇକ୍ୱାଲ୍ ଟୁ ଅଦର ଜେଣ୍ଡର ହେଇପାରିବ, ନଟ୍ କି ବଏଜ୍। ପୁରା ଇକ୍ୱାଲିଟି ସମସ୍ତଙ୍କୁ ଦେବା ଦରକାର। ଏତିକି ହିଁ ମେସେଜ୍। Thank you.